ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଓଡ଼ିଶା ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତ ହୋଇଛି ନକ୍ସା। ଅମିତ ଶାହା ଓ ମୋଦିଙ୍କ ସହ 300ରୁ ଅଧିକ ନେତାଙ୍କ ଉପସ୍ଥିତିରେ ହେବ ଦଳୀୟ ମନ୍ଥନ। କ'ଣ ହେବ ଦଳର ରଣନୀତି? କ'ଣ ହେବ ଓଡ଼ିଶା ବିଜେପିର ଟାର୍ଗେଟ? ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ନେଇ ଉତ୍ସାହିତ ପୁରା ରାଜ୍ୟ ବିଜେପି। ବିଜେପି ଦାବି କଲାଣି 2019 ନିର୍ବାଚନରେ 2/3 ସିଟ୍ ସହ ସରକାର ଗଢ଼ିବ ଦଳ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଆଉ ମାତ୍ର 19 ଦିନ ବାକି ଥିବା ଏହି 19 ଦିନ ଭିତରେ ବିଜେଡି ଆଉ ସରକାରରେ ହୋଇପାରେ ଅନେକ ପରିବର୍ତ୍ତନ।
19 ପୂର୍ବରୁ ବିଜେପିର ସମର ସଜ୍ଜା, ଭାଜପା ଫୋକସରେ ଓଡ଼ିଶା, ପ୍ରସ୍ତୁତ ହେଉଛି ବ୍ୟାପକ ରଣନୀତି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ। ପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ଆଉ ତମାମ ନେତା ଉପସ୍ଥିତ। ଚାଲିଛି ପର୍ଯ୍ୟାଲୋଚନା। ନେତା ଆସିଲେ ରହିବେ କେଉଁଠି, କେଉଁ ପଡ଼ିଆରେ ହେବ ଦୁଇଦିନିଆ ଚିନ୍ତନ ଶିବିର, ସେ ନେଇ ପ୍ରସ୍ତୁତ ହୋଇଛି ଖସଡ଼ା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆଗରୁ ହେବ ପଦାଧିକାରୀ ବୈଠକ। ଅମିତ ଶାହା, ମୋଦି ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ 300ରୁ ଅଧିକ ନେତା। ଆଉ ଏହି ବୈଠକ ପୂର୍ବରୁ ବିଜେପି ଦାବି କଲାଣି, 2019ରେ ଓଡ଼ିଶାରେ ଉଠିବ ବିଜେପିର ବାନା।
भारतीय जनता पार्टी की यहाँ पे जब भी चुनाव होगा, 2/3 बहुमत से सरकार यहाँ बनेगी, इसको कोई रोक नहीं सकता। 2/3 बहुमत भारतीय जनता पार्टी को मिलेगी, ये पत्थर की लकीर की तरह साफ है और हमको दिख रही है, सामने सामने दिख रही है कि 2/3 बहुमत मिलेगी और मिलेगी।
ଓଡ଼ିଶାରେ ତାଙ୍କର ଜାତୀୟ କାର୍ଯ୍ୟକାରିଣୀ କରିବାରେ ବିଜୁ ଜନତା ଦଳ କୌଣସି ଦୃଷ୍ଟିରୁ ପ୍ରଭାବିତ ହେବାର ନାହିଁ। ଭାରତୀୟ ଜନତା ପାର୍ଟି ସଂକ୍ରାନ୍ତରେ ଯେଉଁ ଅଧିକ ଚର୍ଚ୍ଚା ଆଲୋଚନା ହେଉଛି, ତାର କୌଣସି ମାନେ ରହେ ନାହିଁ।
ବିଜେପିର ମାନସ ମନ୍ଥନ ପୂର୍ବରୁ ଏବେ ବିଜେଡି ଶିବିର ଉପରେ ସମସ୍ତଙ୍କର ନଜର। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ବାକି ଥିବା 19 ଦିନ ଭିତରେ ସରକାର ଏବଂ ବିଜେଡିରେ ହୋଇପାରେ ଅନେକ ପରିବର୍ତ୍ତନ, ଯାହାର ସଂକେତ ନବୀନ ବି ଦେଇସାରିଛନ୍ତି।
ବାକି ଥିବା 19 ଦିନରେ କ'ଣ କରିବ ବିଜେଡି? ସରକାର ଆଉ ଦଳରେ କ'ଣ ହେବ ପରିବର୍ତ୍ତନ? 2019 ଆଗରୁ ଏହି 19 ଦିନ ଭିତରେ ବିଜେଡି ନିଜ ଗଡ଼ ସଜାଡ଼ିବା ପାଇଁ ଦଳରେ ଆଣିପାରେ ଅନେକ ପରିବର୍ତ୍ତନ। ମନ୍ତ୍ରିମଣ୍ଡଳ, ସାଂଗଠନିକ ଏବଂ ପ୍ରଶାସନିକ ସ୍ତରରେ ପରିବର୍ତ୍ତନର ଆଭାସ ବି ଦେଇସାରିଛନ୍ତି ନବୀନ। କୁହାଯାଉଛି, ବଜେଟ୍ ଅଧିବେଶନ ସରିବା ପରେ ବଦଳିବ ମନ୍ତ୍ରିମଣ୍ଡଳର ରୂପରେଖ, ଆଉ ତା ସହ ଖାପ ଖୁଆଇ ପ୍ରଶାସନ।
After the panchayat poll results, you have indicated for a change in the party organization and also administrative level. Are you going for a reshuffle of the Council of Ministers?
We will look into that matter and see what needs to be done.
ଯାହା ସେ ନିଜେ ଅଲରେଡ଼ି ମିଡ଼ିଆକୁ କହିସାରିଛନ୍ତି, there will be some change both in administration, both in organization, both in cabinet. ତେଣୁ ସେ ଉପରେ ସେ ନିଜେ ଆଲୋଚନା କଲା ପରେ he will come to a conclusion. ସେଟାରେ ଆମେ କହିବାର କ'ଣ ଅଛି?
ଏହାରି ଭିତରେ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଓଡ଼ିଶାକୁ ଆଣି ପରିବର୍ତ୍ତନ ଆରମ୍ଭ କରିଦେଇଛି ବିଜେଡି। କୁହାଯାଉଛି, ତାଙ୍କ ସ୍ଥାନରେ ଯିଏ ଦିଲ୍ଲୀ ଯିବ, ସେ ବିଜେଡି ସଂସଦୀୟ ଦଳକୁ ପ୍ରଭାବିତ କରିବ, ଅର୍ଥାତ୍ କେନ୍ଦ୍ର ଆଉ ରାଜ୍ୟ ଭିତରେ ସମନ୍ୱୟ ରଖିପାରୁଥିବ। ଅନୁମାନ କରାଯାଉଛି, ଏହା ସଂସଦୀୟ ଦଳରେ ବଡ଼ ପରିବର୍ତ୍ତନ ଆଣିପାରେ।
ନାଇଁ, ମୁଁ ଭାବୁଛି ଗୋଟେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକତା ରହିଛି। ସାଙ୍ଗଠନିକ ପରିବର୍ତ୍ତନ ଦରକାର, ଦଳ ପାଇଁ ରାଜନୈତିକ ସ୍ଲୋଗାନର ଆବଶ୍ୟକତା ରହିଛି, ଦଳ ପାଇଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଦରକାର କରିଛି, ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ସରକାରଟା ସ୍ଥାଣୁ ହୋଇଯାଇଛି।
ଦେଖନ୍ତୁ, ପରିବର୍ତ୍ତନ ପାଇଁ ବିଜେଡ଼ିର ପରିବର୍ତ୍ତନ ପାଇଁ ପ୍ରଥମରୁ ହିଁ ନବୀନ ପଞ୍ଚାୟତ ନିର୍ବାଚନ ପରେ ପରେ ହିଁ ସଂକେତ ଦେଇସାରିଛନ୍ତି ଏବଂ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ଯେଉଁ ପ୍ରକ୍ରିୟାରେ ବିଷ୍ଣୁ ଦାସଙ୍କ ରାଜ୍ୟସଭାରୁ ଆଣି ଉପାଧ୍ୟକ୍ଷ ଭାବେ, ଯୋଜନା କମିଶନ ଉପାଧ୍ୟକ୍ଷ ଭାବେ ତାଙ୍କୁ ରଖାଯାଇଛି ଏବଂ ଆହୁରି କିଛି ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବ, ସଂଗଠନର ଅଦଳ ବଦଳ ହେବ।
ବିଜେପିର ରଣନୀତି ଆଗରେ କ'ଣ ରହିବ ବିଜେଡିର ଗୋଟି ଚାଳନା? ମୋଦି ଅମିତ ଯୋଡ଼ି ଆସିବା ଆଗରୁ ନବୀନ କ'ଣ ମାଷ୍ଟର ଷ୍ଟ୍ରୋକ୍ ମାରିବେ, ତା ଉପରେ ନଜର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଦେବାଶିଷ ସସ୍ମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।